ସରକାର ଜାଣିକି ଲୋକମାନଙ୍କୁ, ଯୁବକମାନଙ୍କୁ କ୍ରିମିନାଲରେ ପରିଣତ କରିବା ପାଇଁ ଏଇଟା ତାଙ୍କ ଯୋଜନା। ଏଇଟା ପ୍ରଥମତଃ ନରେନ୍ଦ୍ର ମୋଦି ଯେତେବେଳେ ଇଲେକ୍ସନ ନିର୍ବାଚନ ବୈତରଣୀ ପାରି କଲେ ଯେ ଯୁବକମାନଙ୍କୁ ଚାକିରି ଦେବେ ଆଉ ବେକାରୀ ରହିବେନି, ଏଇ ଯେଉଁ ନାରା ଦେଇକି ଆସିଲେ, ଏଇ ନାରା ତ ସମ୍ପୂର୍ଣ୍ଣ ଧୂଆଁବାଣ। ଯେତିକି ଦିନ ହେଇଛି ଲୋକମାନେ ମର୍ମେ ମର୍ମେ ନିଭେଉଛନ୍ତି, ସମସ୍ତେ ଜାଣିଗଲେଣି। ଏଇଟାକୁ କେମିତି ବିଭ୍ରାନ୍ତି କରିବେ, ସେଇଟାକୁ ଭଣ୍ଡାମି କରିବା ପାଇଁ, ଲୋକଙ୍କୁ ଠକିବା ପାଇଁ ଏଇ ଯେଉଁ ଅଗ୍ନିପଥ ଯୋଜନା ଆଣିଛନ୍ତି। ଏଇ ଅଗ୍ନିପଥ ଯୋଜନାରେ ଯେତେ କୋଟି କୋଟି ଯୁବକମାନେ ସବୁ କ୍ଷେତ୍ରରେ ଚାକିରି ନାହିଁ, ଖାଲି ପଡ଼ିଛି ପଦବୀ, ଖାଲି ପଡ଼ିଛି, ଠିକା ମାନେ ସ୍ଥାୟୀ ନିଯୁକ୍ତି ନାହିଁ। ଏଇଟା ହେଉଛି ସେନାବାହିନୀ ଭଳି ଗୁରୁତ୍ୱପୂର୍ଣ୍ଣ ଜାଗା ଯୋଜନାରେ ଯଦି ଅଗ୍ନିପଥ ଯୋଜନାରେ ଯଦି ଠିକା ନିଯୁକ୍ତି ହେବ, ଏଇ ଆଳରେ ଠିକା ଡାକ୍ତର, ଠିକା ଶିକ୍ଷକ, ଠିକା ବ୍ୟାଙ୍କ କର୍ମଚାରୀ, ଏଇଟା ଆଳରେ ସବୁ କ୍ଷେତ୍ରରେ ଠିକା ନିଯୁକ୍ତି ହେବ। ଘରୋଇକରଣର ଏଇଟା ହେଉଛି ମୂଳ ହେଉଛି ଯୋଜନା। ଏଇଟା ଫଳରେ ଯାହାଫଳରେ ଯୁବକମାନେ ଯଦି 4 ବର୍ଷିଆ କୋର୍ସ କରିବେ, ସେମାନଙ୍କର ଟ୍ରେନିଂରେ ତ 3 ବର୍ଷ ଉପରେ ପଳେଇଯିବ। ତାପରେ ଚାକିରି କରିସାରିଲା ପରେ, ଗୋଟେ ବର୍ଷ ଚାକିରି କରିସାରିଲା ପରେ ସେଇ ଯୁବକ ତ ବେକାର ହେବ। ବେକାର ହେଇକି ଆ ଭିତରେ କ'ଣ ହେବ? କ୍ରିମିନାଲ ହେଇକି ପଡ଼ିବ। କ୍ରିମିନାଲ ହେଇକି ଏଇଟା ସରକାର ଜାଣିକି ଲୋକମାନଙ୍କୁ, ଯୁବକମାନଙ୍କୁ କ୍ରିମିନାଲରେ ପରିଣତ କରିବା ପାଇଁ ଏଇଟା ତାଙ୍କ ଯୋଜନା। ଏଇଟା ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯଦି ତୁରନ୍ତ ପ୍ରତ୍ୟାହାର ନ କରିବେ, ଛାତ୍ର ଯୁବକ ଅଲ୍ ଇଣ୍ଡିଆ ଡିଏସ୍ ଛାତ୍ର ସଂଗଠନ, ଡିଆଇଓ ଯୁବକ ସଂଗଠନ ଏହାର ହେଉଛି ଏଇଟା ଚେତାବନୀ ଦେଉଛି, ସାରା ଦେଶରେ ହେଉଛି ନିଆଁ ଜଳିବ, ଏଇଟା ପାଇଁ ସରକାର ଦାୟୀ ରହିବେ। ତେଣୁକରି ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।